ହାଇ ଫ୍ରେଣ୍ଡସ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆପଣ ଅସ୍ମିତା ପଟେଲଙ୍କ ବିଷୟରେ ଶୁଣିଛନ୍ତି କି? ସେ ହେଉଛନ୍ତି the director of Asmita Patel Global School of Trading Private Limited, based in Mumbai. ସେ ଜଣେ ଫାଇନାନ୍ସିଆଲ ଇନଫ୍ଲୁଏନ୍ସର ଏବଂ ତାଙ୍କର ମଧ୍ୟ ଏକ ୱେବସାଇଟ୍ ଅଛି asmitapatel.com ନାମରେ। ସେଥିରେ ସେ ନିଜକୁ She Wolf of the Stock Market or Option Queen ଭାବରେ କହିଛନ୍ତି। Stock Exchange Board of India ବା ସେବି, ଯେ ଇଣ୍ଡିଆନ୍ କ୍ୟାପିଟାଲ ମାର୍କେଟର ରେଗୁଲେଟର ବା ନିୟନ୍ତ୍ରକ, ସେ ଅସ୍ମିତା ପଟେଲଙ୍କ ସମେତ ଛଅଟି ସଂସ୍ଥାକୁ ଅଣପଞ୍ଜୀକୃତ ନିବେଶ ପରାମର୍ଶଦାତା ସେବା ପାଇଁ ନିଷିଦ୍ଧ କରିଛନ୍ତି। ସେମାନଙ୍କ ଫିରେ ସଂଗୃହୀତ ₹53 କ୍ରୋର୍ସ ଟଙ୍କାକୁ ଫେରସ୍ତ କରିବା ନିର୍ଦ୍ଦେଶ ଦେଇଛନ୍ତି ଏବଂ ଆଡିସନାଲ ₹104 କ୍ରୋର୍ସର ଏକ୍ସପ୍ଲାନେସନ୍ ମାଗିଛନ୍ତି। ଅସ୍ମିତା ପଟେଲଙ୍କ ବିରୁଦ୍ଧରେ ସେବି ଏତେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ କାହିଁକି? ସେବି ଦ୍ୱାରା ଜାରି କରାଯାଇଥିବା ଅର୍ଡରରେ କୁହାଯାଇଛି ଯେ ଅସ୍ମିତା ପଟେଲ ଘରୋଇ ଟେଲିଗ୍ରାମ ଚ୍ୟାନେଲ, ଜୁମ୍ ମିଟିଂ ଏବଂ ଶିକ୍ଷାଗତ ପାଠ୍ୟକ୍ରମ ମାଧ୍ୟମରେ ନିବେଶକଙ୍କୁ ଷ୍ଟକ୍ ସୁପାରିଶ ପ୍ରଦାନ କରୁଥିଲେ। Stock Exchange Board of India ବା ସେବି ଅନୁଯାୟୀ, ସେବିରୁ ବାଧ୍ୟତାମୂଳକ ରେଜିଷ୍ଟ୍ରେସନ ବିନା ଏପରି ଟିପ୍ସ ଏବଂ ପାଠ୍ୟକ୍ରମ ପ୍ରଦାନ କରୁଥିଲେ ଯେ ଯାହା ନିୟମ ଉଲ୍ଲଂଘନ କରୁଥିଲେ। ଛାତ୍ରଛାତ୍ରୀ ଏବଂ ନିବେଶକମାନଙ୍କୁ ଋଣ ନେଇ ଟ୍ରେଡିଂ କରିବା ଏବଂ ଚାକିରି ଛାଡ଼ି କିଛି ବଡ଼ କରିବାକୁ ପରାମର୍ଶ ଦେଉଥିଲେ। ଏଥିରେ ଏମିତି ଏକ ଘଟଣା ସାମ୍ନାକୁ ଆସିଛି ଯେ ଏକ 10 ବର୍ଷର ପିଲାକୁ ମଧ୍ୟ ଷ୍ଟକ୍ ମାର୍କେଟରେ ଜଏନ୍ କରିବା ପାଇଁ ଉତ୍ସାହିତ କରିଥିଲେ। ଗ୍ରାହକଙ୍କୁ ଭ୍ରମାତ୍ମକ ସମୀକ୍ଷା ସହିତ ରିଟର୍ଣ୍ଣର ମିଥ୍ୟା ପ୍ରତିଶ୍ରୁତି ଦିଆଯାଉଥିଲା। ଯେମିତିକି Vice President of JP Morgan ଜଣେ ଲେଡି, ସେ କୁଆଡ଼େ ତାଙ୍କର କୋର୍ସ ଜଏନ୍ କରିଥିଲେ ଏବଂ ସେ 30 ଲାକ୍ସରୁ 3 କ୍ରୋର୍ସ କମେଇ ପାରିଥିଲେ ଏବଂ ଏହିପରି ଅନେକ ଉଦାହରଣ ରହିଛି ଯାହାକି ନିୟମ ଉଲ୍ଲଂଘନ। ଏକ୍ସପର୍ଟାଇଜର ଦାବି ସତ୍ତ୍ୱେ ସେମାନେ କାରବାରରେ ₹12 ଲାକ୍ସ ପ୍ରଫିଟ୍ କମେଇ ପାରିଥିଲେ। Friends, instead of falling into quick money schemes, focus on strengthening your core skills. ବନ୍ଧୁଗଣ, ଆପଣଙ୍କ ଜବ୍, ଆପଣଙ୍କ ବିଜନେସ୍ ଷ୍ଟେଡି ଇନକ୍ରିମେଣ୍ଟ ଆଣିପାରେ, ଯାହାକୁ ଆପଣ ଚତୁରତାର ସହିତ ପ୍ରଥମେ ସେଭ୍ କରନ୍ତୁ ଏବଂ ପରେ ଇନଭେଷ୍ଟ କରନ୍ତୁ। ଶୀଘ୍ର ଧନଲାଭର ପ୍ରତିଶ୍ରୁତି ଦେଉଥିବା ବ୍ୟକ୍ତି ଏବଂ ଯୋଜନା ପ୍ରତି ସତର୍କ ରୁହନ୍ତୁ। Remember, wealth is built over time, not overnight. Thank you, friends.